ଯିବେ ସିଆଡ଼େ, ତାଙ୍କର ଭୋଜନ ଅଛି। ସାଙ୍ଗମାନେ, ଆଜିର ଆଉ ଏକ ନୂଆ ଫ୍ରେଶ୍ ଭ୍ଲଗ୍କୁ ଆମେ ବିଲରୁ ଷ୍ଟାର୍ଟ କରୁଛୁ। ତ ମ୍ୟାଡ଼ାମ୍ ଆସିଛନ୍ତି ଆମର ପାଳଙ୍ଗ ଶାଗ ନେବା ପାଇଁ, ତରକାରୀ କରିବେ। ତ ଚାଲିଛି ଶାଗ ତୋଳା ତୋଳି। ଆଉ ଆମର ସେପଟ ବିଲରେ ପାଣି ଚାଲୁଛି ବିରି ପଡ଼ିବ ବୋଲି। ପାଳଙ୍ଗ ଶାଗ ସେଦିନ ସବୁ କଟା ହେଇଯାଇଥିଲା, ବାକି ଯାହା ଯେତିକି ଅଛି ତାରି ଭିତରୁ ସେ ଦୁଇଟା ନେବ ଶାଗ କରିବା ପାଇଁ। ସକାଳୁ ସକାଳୁ ପୁରା ଶାଗ ଗୁଡ଼ାକରେ ପୁରା କାକର ଲାଗିଛି। ମ୍ୟାଡ଼ାମ୍ ପୁରା ଶାଗ ତୋଳିବାରେ ବ୍ୟସ୍ତ ଅଛନ୍ତି, କାହାକୁ ଚାହୁଁନାହାନ୍ତି। ତ ସାଙ୍ଗମାନେ, ଇଏ ଯେଉଁ ବାଡ଼ିର ଫ୍ରେଶ୍ ଶାଗ ଖାଇବାର ମଜା ହିଁ କିଛି ଅଲଗା। ଆଉ ଆମର ଗଛରେ ଫୁଲ ଆସିବା ଷ୍ଟାର୍ଟ ହେଇଗଲାଣି। ଏଇଟା ହେଉଛି ଫାଷ୍ଟ ଫୁଲ, ଆଉ ଟୋଟାଲି କେଉଁ ଗଛରେ ହେଇନି, କଢ଼ ଗୁଡ଼ାକ ହେଇଛି, ବାକି ଫୁଲ ହେଉଛି ଏଇଟା ଫାଷ୍ଟ। ହାତ ପୁରା ଭିଜି ଯାଉଛି କାକରରେ। ନେ, ଆଉ ମୁଠାଏ ତୋଳୁନୁ, ତୋଳ ଆଉ ମୁଠାଏ ଏଇପଟରୁ। ବସ୍, କିଛି କଥା ନାହିଁ, ବାସ୍ ଗଛ ଉପରେ ଗୋଡ଼ ନ ପକାଇବା ଦରକାର। ଗଛ ଉପରେ ଗୋଡ଼ ପଡ଼ିଲେ ଗଛ ଡ୍ୟାମେଜ୍।
ସେତିକି ଥାଉ, ମୁଁ ତ ମସଲା ସଜାଡ଼ି ଦିଏ, ତୁ ବାଟିଦେବୁ।
ସାଙ୍ଗମାନେ, ଛୋଟା ନନାର ସଜନା ଗଛର ଡାଳ ଭାଙ୍ଗି ଯାଇଛି, ତାର ବି ସେମିତି ଫୁଲ ହେଇଛି, ଖାଲି ଫୁଲ ନୁହଁ। ମୁଁ ଏଠି ନେଇଛି ଅଳ୍ପ କିଛି ଭଜା ଭାଜିବା ପାଇଁ। ସଜନା ଗୁଡ଼ାକ ବି ହେଇଥିଲା, କିନ୍ତୁ କ'ଣ ପାଇଁ କେଜାଣି ଡାଳଟା ଟୋଟାଲି ଭାଙ୍ଗି ଯାଇଛି। ସେ ଆଣି ଦେଇଛି ଆମ ଘରେ। ତ ଯାଉଛି ୟାକୁ ଏବେ ଭଜା ଭାଜିଦେବି। ବାଇଗଣ ଆଳୁ ଭଜା ବସେଇଛି, ତା ଦେହରେ ୟାକୁ ସଫା କରିକି ପକେଇଦେବି। ତ ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି 12:30। ଆଉ ମୁଁ ଯାଇଥିଲି ପଟ୍ଟାମୁଣ୍ଡେଇ, ଜଷ୍ଟ ଫେରିଲି। ଆଉ ଫେରିଲା ବେଳକୁ ଦେଖିଲି, ହଁ, ଏଇଠି ଧାନ ଆମର ଆସିଯାଇଛି। ଧାନ ବିଲରୁ ଆସିବାର ଥିଲା, କଟା ହେଉଛି ଆମ ବିଲ ପାଖରେ। ତ ଆଜି ଆସି ଫାଇନାଲି ପହଞ୍ଚି ଯାଇଛି ଧାନ। ତ ଏଠି ଖରାରେ ଶୁଖୁଛି ଧାନ। ଖରାରେ ଶୁଖିଲା ପରେ ଯାଇକି ବସ୍ତା ହେଇକି ରହିବ। ସେ ଘର ଭିତରେ ବହୁତ ସାରା ବସ୍ତା ହେଇକି ରହିଯାଇଛି ଧାନ। ମେସିନ୍ ଆସିଥିଲା ବିଲ ପାଖକୁ, ସେଥିପାଇଁ ଭାଇ କାଟିକି ନେଇ ପଳେଇ ଆସିଛି। ଏଇ ଘର ଭିତରେ ସବୁ ଷ୍ଟୋର୍ ହେଇକି ରହିଛି ଧାନ ଗୁଡ଼ାକ। ଏଇ ଘରଟା ନୂଆ ହେଇଛି ଏବେ, ବର୍ଷେ ହେବ, ବର୍ଷେ ପାଖାପାଖି। ତ ଯାହା ହଉ, ଗୋଟେ ଭଲ କାମ କରୁଛି, ଧାନ ଫାନ ଗୁଡ଼ାକ ରହୁଛି ସେଫଲି ଏଠି। ଆଉ ବାକି ରହିଲା ସିଏ ଧାନ ସେତକ, ସିଏ ଭଲସେ ବି ଖରା ଆଜି ହିଁ ଆସିଲା କଟା ହେଇକି, ଭଲସେ ଖରା ଖାଇଲା ପରେ ଯାଇକି ଏଇଭଳିଆ ବସ୍ତା ହେଇକି ରହିବ। ତ ମୁଁ ସେଠୁ ଫେରିବା ବାଟରେ ଦେଖିଲି ମାଛ ବିକ୍ରି ହେଉଥିଲା, ଚୁନା ମାଛ, ପିଓର ଦେଶୀ ମାଛ, ଜିଅନ୍ତା ମାଛ। ତ ମୁଁ ସେ ମାଛରୁ 500 ଧରିକି ଆସିଛି। ବୋଉ ବର୍ତ୍ତମାନ, ମୁଁ ଆସିଲା ବେଳକୁ ଘରକୁ ପଳେଇ ଆସିଥିଲା ଅଲରେଡ଼ି ରୋହି ମାଛ, ବାପା ଯାଇକି ବୋଧେ ନେଇ ଆସିଥିଲେ। ତ ଏବେ ସେ ଚୁନା ମାଛ ଆସିଯାଇଛି, ବୋଉ ଏବେ ତାକୁ ବାଛିବ। ମାଛ ଭଜା ଚାଲିଛି, ରୋହି ମାଛଟା ଭଜା ଚାଲିଛି। ଯାଉଛି ଟିକେ ପଖାଳ ଖାଇଦିଏ, ଖିଆପିଆ ହେଇନି ଏଯାଏ। ତ ମୁଁ ଦେଖାଉଛି ଆପଣମାନଙ୍କୁ ମାଛ, କେତେ ମାଛ ଆସିଛି, କ'ଣ କରିଛି। ପୁରା ଫ୍ରେଶ୍ ମାଛ, ଆଉ ମୋତେ ବି ବହୁତ ଭଲ ଲାଗିଲା। ଚୁନା ମାଛଟା ମିଳିଗଲା ବାଟରେ।
ତ ମୁଁ ଧରିକି ପଳେଇ ଆସିଲି। ବୋଉ ଏଇଠି ସେ ମାଛଟାକୁ ଘୋଡ଼େଇକି ରଖିଛି, ସେ ଭାଜୁଛି। ଭାବିଥିଲି ପଖାଳ ଖାଇବି, କିନ୍ତୁ ଦେଖିଲା ବେଳକୁ ପଖାଳ ନାହିଁ। ବୋଉ କହୁଛି ତରକାରୀ ହେଇଯାଉ, ମାଛ ତରକାରୀ ଖାଇବୁ। ଯାଉଛି ୟାକୁ ବାଛିବା ପାଇଁ ମୀନା ମାକୁ ଟିକେ ଡାକିବି। ବହୁତ ସାରା ମାଛ ହେଲାଣି ଆଉ ଏତେ ବି ଲେଟ୍ ହେଇଗଲାଣି। ଯାଇ ଦେଖେ ସେ ଆସୁଛି କି ନାହିଁ, ଯିବା ଡାକିବା ତାକୁ। ଏଠି ଆମର ରାଣୀମା ଗୁହାଳରୁ କୁଟା ଟାଣିକି ଖାଉଛନ୍ତି ଘାସ ଖାଇବା ବଦଳରେ। କ'ଣ ତୁ ଯାଇ ଘାସ ଖାଉନୁ, ତୁ ଏଠି କ'ଣ କୁଟା ଖାଉଛୁ ବସିକି? ଏଇଠି କଖାରୁ ହେଇଛି, ଗୋଟାଏ ଅଛି ଆଉ ଗୋଟେ କଷିଟା ପୁରା ଧରିଛି। ଯା ଯା ଚରିବୁ ଯା ସେଠି। ତ ମୁଁ ଆସିଗଲି ଏପଟ କଲୋନୀକୁ, ଆଉ ମୀନା ମା ତାର ବଢ଼ି ଧରିକି ଚାଲିଛି ଶୁଖେଇବା ପାଇଁ। ଦେଖିବା କ'ଣ କହୁଛି, ଯିବ କି ନାହିଁ ବାଛିବା ପାଇଁ। ଏଇଠି ମୀନା ମା ବଢ଼ି ଶୁଖେଇଛି। ଆସିନି, ଟିକେ ମାଛ ଦୁଇଟା ବାଛିଦେବୁ। ଚୁନା ମାଛ।
ମୁଁ ତା ମୋ ବୁନିଆଦିରେ ବାଛିବି।
ତ ଜେଜ ଆସି ବାଛି।
ମୁଁ ବାଛିବି, ପଚାରିଲି ମୁଁ ବାଛିବି।
ଏଇଲୋ ଆମର ନୂଆ ମାଛ ଭାଜି ସାରିଲାଣି। ବୋଉ ଅଛି ବା।
ଚୁନା ମାଛ କୋଉଠୁ ଆଣିଲ ତମେ?
ଚୁନା ମାଛ ମୁଁ ଯାଇଥିଲି ପଟ୍ଟାମୁଣ୍ଡେଇ, ଗୋଟେ ଜାଗାରେ ମିଳିଲା, ନେଇ ଆଇଲି।
ପଟ୍ଟାମୁଣ୍ଡେଇ କାହିଁ ଯାଇଥିଲ?
ଯାଇଥିଲି ଗୋଟେ ଜାଗାକୁ ଟିକେ ଯାଇଥିଲି। ତ ମିନତୀ ମ୍ୟାଡ଼ାମ୍ କହିଲେ ତାଙ୍କୁ ବାଛି ଆସେନା, ବଟ୍ ମୁଁ ତାଙ୍କୁ ଡାକିଛି, ସେ ଆସୁଛନ୍ତି। ମୁଁ ତାଙ୍କ ଘରୁ ପଖାଳ ଭାତ ଟିକେ ନେଇ ଆସିଲି, ଖାଇବି ପଖାଳ ମାଛ ଭଜା ଲଗେଇକି। ତ ଯାଉଛି ଆଗ ଖାଇନି, ଭୋକରେ ପେଟ କ'ଣ ହେଇଗଲାଣି। ପଖାଳ ଖାଇଦେଲି। ବର୍ତ୍ତମାନ ବୋଉ ତରକାରୀ, ମାଛ ତରକାରୀ ବସେଇ ଦେଇଛି, ଆଉ ସେଠି ସେ ଯେଉଁ ଚୁନା ମାଛ ଗୁଡ଼ାକ ଭାଜୁଛି। ମୁଁ ଆସିଛି ବିଲକୁ, ଧଣିଆ ପତ୍ର ଦୁଇଟା ନେବି। ଆମର ଯେଉଁ ମାଛ ତରକାରୀ, ବଡ଼ ମାଛ ହେଉଛି, ସେଥିରେ ପକେଇବି। ଆଉ ଧଣିଆ ଗଛ ଗୁଡ଼ାକ ବି ବଢ଼ିଗଲାଣି, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଦେଖିପାରୁଥିବେ, ଭଲସେ ବଢ଼ିଯାଇଛି ଧଣିଆ ପତ୍ର ଗୁଡ଼ାକ, ଗଛ ଗୁଡ଼ାକ। ଆଉ ଗୋଟେ ଜାଗାରେ ବୋହେ ଲେଖା ପଡ଼ିଯାଇଛି, ଆଉ ଗୋଟେ ଜାଗାରେ ମୂଳରୁ ନାହିଁ। ଏଇ ଏତକ ଟୋଟାଲି ଲାଗିଛି ଧଣିଆ, କିନ୍ତୁ ମୁଁ ଗୋଟାଏ ଗୋଟାଏ ପତ୍ର ଛିଣ୍ଡେଇ ପାରିବିନି। ମୋର ଏମିତି ଧରିବି, ପୁଳାଏ ଲେଖା ଉପାଡ଼ି ଦେବି। ଉପାଡ଼ୁନି, ଛିଣ୍ଡଉଛି। ଏଇଠି ଦେଖିପାରୁଥିବେ, ମାନେ ତାର ଇଏଟା ଛିଣ୍ଡଉଛି। ଗଛ ଉପାଡ଼ି ଦେଲେ କ'ଣ ହେବ, ଛିଣ୍ଡେଇକି ନେଲେ ସେ ଆହୁରି ବରଂ ପତ୍ର ବାହାରିବ। ଏବେ କେଇଦିନ ମାନେ ଫୁଲ ନ ହେବା ଯାଏଁ ଖାଇ ହେବ, ବାକି ଫୁଲ ହେଇଗଲା ପରେ ଆଉ ଖାଇ ହେବନି। ଫଳ ଧରିବା ଷ୍ଟାର୍ଟ ହେଇଯିବ, ତାର ପତ୍ର ଗୁଡ଼ାକ ରହିବନି ଆଉ। ତରକାରୀରେ ଧନିଆ ପତ୍ର, ପୁରା ଦେଶୀ ଧନିଆ ପତ୍ର ପକାଇଲେ ଓ ଟେଷ୍ଟଟା ବଢ଼ିଯାଏ। କ'ଣ ଧନିଆ ପତ୍ର ତାଙ୍କର ଡିସ୍କସନ୍ ହେଉଛି। ଧନିଆ ପତ୍ର କବିମା ବାଡ଼ିରେ ବଢ଼ିଆ ମଞ୍ଚାରେ ହେଇଛି ଧନିଆ ପତ୍ର, ତ ସେଇଟାକୁ ଆଣିବା ପାଇଁ ବୋଉ କହୁଛି ଚଟଣି ବାଟିବା ପାଇଁ, କାହିଁକିନା ଆମର ଯେଉଁ ଗଛ ଗୁଡ଼ାକ ଏତେ ବଡ଼ ହେଇନି, ଛୋଟ ଛୋଟ ହେଇଛି। ବାସ୍ ସେତିକି ଥାଉ, ହେଇଯିବ। ତ ଏତିକି ନେଇ ନେଇଛି, ହେଇଯିବ। ଯାଏ ପକେଇଦିଏ, ତରକାରୀ ହେଇଗଲାଣି। ଏଠି ମାଛ ତରକାରୀ ହେଇଗଲାଣି, ଆଉ ଧନିଆ ପତ୍ର ଗୁଡ଼ାକ ଭଲସେ ଧୋଇ ନେଇ ଆସିଛି। କଷି ପତ୍ର ଗୁଡ଼ାକ ତାକୁ ଆଉ ଛିଣ୍ଡେଇଲିନି କି କାଟିଲିନି, ସେମିତି ପକେଇଦେଲି। ବୋଉ ତାର ସେପଟରେ ଚୁନା ମାଛ ବାଛୁଛି। ଇଏ ତରକାରୀ ହେଇଗଲାଣି, ଚୁନା ମାଛଟା ଭଜା ହେଇକି ଖାଲି ଆସି ଫ୍ରାଏ ହେବ। ମସଲା ବି ବନେଇକି ରଖିଦେଇଛି ବୋଉ। ଗୋଟାଏ ସଜନା ଛୁଇଁ ଥିଲା ସକାଳେ, ଯେଉଁଟା ମାନେ ବଛା ହେଉଥିଲା ଶାଗ, ସେଇଟାକୁ ମୁଁ କାଟିକି ଏଠି ପକେଇ ଦେଇଛି। ଗୋଟାଏ ଥିଲା, ନଷ୍ଟ ହେବ କାହିଁ, ମୁଁ ତାକୁ ପକେଇ ଦେଇଛି। ତରକାରୀ ହେଇଗଲାଣି, ଯାଉଛି କାଢ଼ି ଦିଏ। ନା, ମୁଁ ଟିକେ ଭିଡ଼ିଓ କରିଦେଇ ବାଛିବି ଆଉ। ତ ଏଇଠି ଆସିଛି ଆମର ଚୁନା ମାଛ, ସବୁ ପ୍ରକାରର ମିଶାମିଶି ମାଛ। ବୋଉ, ଏଇଟା ପୋଟେଇ ମାଛ। ଆଉ କ'ଣ ମୁଁ ଜାଣିନି, ଆଉ କ'ଣ କଣ୍ଟିଆ, ତୋରି, ଏସବୁ ମୋ ବୋଉ ଖାଇବା ମାଛ ଗୁଡ଼ାକ। ଆମର ୟାକୁ କେହି ଖାଇବୁନି, ଆମର ସେ ଏଇ ଖାଲି କରାଣ୍ଡି ମାଛଟା ଖାଇବୁ। ଇଏ ବୋଉ କି ମାଛ?
ଜହ୍ଲା।
ଜହ୍ଲା। ସବୁ ପ୍ରକାର ମିଶାମିଶି ମାଛ ଅଛି।
ବାଛୁଛି ବୋଉ, ମୁଁ ତାକୁ ଟିକେ ସାହାଯ୍ୟ କରେ ବାଛିବାରେ। ହଉନି। ତ ଭାଇ ବର୍ତ୍ତମାନ ଚାଲିଲେ, ଗାଧେଇ ପଡ଼ିଛନ୍ତି, ଖାଇନାହାନ୍ତି। ଆଉ ଆମର ଏଇ ମ୍ୟାଡ଼ାମକୁ ଖୁଣ୍ଟକୁ ନେଇ ଆସିଛନ୍ତି, କାହିଁକିନା କେଉଁଠି ଘାସ ଫାସ ନାହିଁ, ବନ୍ଧା ହେଇଥିଲା, କେଁ କେଁ ହେଲା, ବୋବେଇଲା ଖାଲି। ତ ତାକୁ ଆଣି ଖୁଣ୍ଟରେ ବାନ୍ଧି ଦେଇଛନ୍ତି। ତା ଆଗରେ କୁଟା ପଡ଼ିବ ବୋଧେ, ସେ ଖାଇବ। ପଡ଼ିଥିଲା କୁଟା, ଖାଇକି ସରେଇ ଦେଇଛି ଏଇଠି। ବୋଉ ସେପଟେ ମାଛ ଭାଜି ସାରିକି ବସେଇଛି ବର୍ତ୍ତମାନ ଚୁନା ମାଛ ତରକାରୀ। ହୋଇ ବସିଛି ତରକାରୀ ସେପଟେ। ପୁଣି ଆସିଲି ମୁଁ ଧନିଆ ପତ୍ର ପାଇଁ। ଚୁନା ମାଛ ଯେଉଁ ତରକାରୀଟା ହେଉଛି, ସେଇଥିରେ ଲାଗିବ ଧନିଆ ପତ୍ର। ତ ପଳେଇ ଆସିଲି, ପୁଣି ଦୁଇଟା ଧନିଆ ପତ୍ର ନେଇଯିବି। ଚୁନା ମାଛ ସୋରିଷ ମସଲା ଦିଆ ହେଇକି ହେଇଛି, ଫ୍ରାଏ ହେଇଛି। ତ ଆମ୍ବୁଲ ବି ତା ସହିତ ପଡ଼ିଛି। ବଡ଼ ମାଛ ତରକାରୀ, ତା ସହିତ ଚୁନା ମାଛ ତରକାରୀ ଆଉ ଭଜା ବି କିଛି ଅଛି, କାହିଁକିନା ଏତେ ଗୁଡ଼ା ମାଛ ଭଜା ଖାଇବା ପାଇଁ ବି ପସନ୍ଦ କରନ୍ତି। କଡ଼କଡ଼ିଆ ପୁରା ତେଲରେ ମୋଡ଼ ମୋଡ଼ ହେଇକି ଭଜା ହେଇଛି। ନିଜ ବାଡ଼ିରୁ ମାନେ ଏଇ ଯେଉଁ ପତ୍ରଟା, ଧନିଆ ପତ୍ରଟା ତୋଳିକି ନେବାର ମଜା ହିଁ କିଛି ଅଲଗା। ଏପଟେ ଅଛି ବନ୍ଧାକୋବି, ହେଇନି, ଏମିତି ପତ୍ର ଗୁଡ଼ାକ ଏପଟ ସେପଟ ହେଇକି ହେବ। ତ ନେଇନେଲି, ମୋର ଏତିକି ହିଁ ହେଇଯିବ। ଚୁନା ମାଛ ଫୁଟିଲାଣି, ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆମ୍ବୁଲ ବି ପକେଇ ଦେଇଛି। କ'ଣ ପାଇଁ କେଜାଣି ଏଠି ଅନ୍ଧାର ଜାଗା ପାଇଁ ପୁରା ମାନେ କ୍ୟାମେରାର ମାନେ ଭିଡ଼ିଓଟା ଭଲ ଆସୁନି, ଅନ୍ଧାରୁଆ ଦେଖାଯାଉଛି। ଫାଇନାଲି ରୋଷେଇବାସ ସରିଗଲା ଆଉ ଦାଦା ବି ପଳେଇ ଆସିଲେଣି। ଗାଡ଼ି ଆଣିକି ଏଇଠି ରଖିଛନ୍ତି, ପୁରା ଫୁଲ୍ ଲୋଡ଼େଡ଼ ଅଛି ଧାନ, ସେଇଟା ଆପଣମାନଙ୍କୁ। ତ ଆମ ମ୍ୟାଡ଼ାମ୍ ଏଠି ଖାଇଦେଇକି ପଳେଇ ଆସିଲେ ଶୋଇବା ପାଇଁ। ମ୍ୟାଡ଼ାମ୍ ଖାଇକି ରେଷ୍ଟ କରୁଛନ୍ତି। ଆଉ ଏଇଠି ରହିଲା ଗାଡ଼ି। ଗାଡ଼ିରେ ଟୋଟାଲି ଧାନ ସବୁ ଫୁଲ୍ ଲୋଡ଼୍ ହେଇକି ରହିଛି। ଆସିଛନ୍ତି ଏବେ ଦାଦା, ଗାଧଉଛନ୍ତି। ଗାଧେଇକି ଖାଇଦେଇକି ବାହାରିକି ପଳେଇବେ। ଯେଉଁମାନେ ବି ଗାଡ଼ି ବୁକିଂ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ଅଛି ମୋବାଇଲ ନମ୍ବର, ଗାଡ଼ି ବୁକ୍ କରିପାରିବେ। ରାସ୍ତା ଉପରେ ଥୋଇ ଦେଇ ଯାଇଛନ୍ତି ଗାଡ଼ି। ରାସ୍ତା ନାହିଁ, ଆମ ଘର ଆଗଟାରେ ଥୋଇଛନ୍ତି ଗାଡ଼ି। ଏଇ ଧାନ ସବୁ ମଣ୍ଡିକୁ ଯିବ। ମଣ୍ଡିଟା ନିଶ୍ଚିନ୍ତ କୋଇଲିରେ ଅଛି, ମୁଁ ଜାଣିଛି। ଆଉ ଆଖପାଖରେ ଆଉ କେଉଁଠି ଅଛି ମୁଁ ସେଇଟା କହିପାରିବିନି, କିନ୍ତୁ ଏଇଟା ଯିବ ମଣ୍ଡିକୁ। ଏତେ ଲେଟ୍ରେ ଗାଧୋଇ ଯାଉଛୁ? ଧାନ ତମର ଆଇଲା ଗାଡ଼ିରେ କଟା ହେଇକି? କେଉଁଠି?
ହଉ, ଏତେ ଧାନ ବୁଣି ହେଇଛି, ମୁଁ ଦେଖିନଥିଲି। ବେନୁ ଆଣିଥିଲା ଧାନ। ହଁ, ସେ ଡାଲା ଭଲସେ ଝାଡ଼ିନି, ନେଇଯାଇଛି। ଆଉ ତ ଇଏ ହେଉଛି ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା।